ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଠେକୁ କ୍ୟାଟ୍କୁ।
ତୁ ସରଗରୁ ଖସି ପଡ଼ିଛୁ କି ହାୟ?
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ନିହାତି ଭଲ ହେଇଥିବେ। ସେମିତି ଭଲରେ ଆଉ ବିନ୍ଦାସରେ ଥାନ୍ତୁ। ସୋ ବିଲକୁଲ ବି ଆଉ ଡେରି କରିବାନି, ଚାଲନ୍ତୁ ଯିବା ଆଜିର ବ୍ଲଗ୍। ମୁଁ ଏଠି କିଛି ଶୁଖିଲା ଲଙ୍କା, ଲବଙ୍ଗ ଆଉ ଷ୍ଟାର ମସଲା, ଦେନ୍ ଜାଇଫଳ, ତାପରକୁ ଗୋଲମରିଚ, ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ ଆଉ ତେଜପତ୍ର ନେଇଛି। ତ ଏ ସବୁ ମସଲାକୁ ମୁଁ ମିଶାଇ ନେବି ଆଉ ଆକୁ କଡ଼େଇରେ ହାଲକା ଉଷୁମ କରିନେବି, କାହିଁକିନା ଉଷୁମଟା କରିଦେଲା ପରେ ମସଲାଟା ଗୁଣ୍ଡ କରିବାକୁ ବହୁତ ସୁବିଧା ହୁଏ ଆଉ ବେଶ ଭଲ ଭାବେ ଗୁଣ୍ଡ ହେଇଯାଏ। ମସଲା ଗୁଡ଼ାକ ଭଲ ଭାବେ ଭାଜି ହେଇଯାଇଛି। ମୁଁ ତାକୁ ଥାଳିକି କାଢ଼ି ନେଇଛି। ଦେଖନ୍ତୁ, ପୁରା ସୁନ୍ଦର ଭାବେ ହାଲକା ହାଲକା କରି ଭାଜି ହେଇଛି, ବେଶୀ କଡ଼ା ବି ଭଜା ହେଇନି। ଫିର୍ ବି ଗୁଣ୍ଡ କଲା ପରେ ଠିକ୍ସେ ଗୁଣ୍ଡ ହେଇନି, ଯେମିତିକି ଗୁଜୁରାତି ଆଉ କିଛି ରହିଯାଇଛି ବିନା ଗୁଣ୍ଡରେ। ଆଉ ଇଏ ରହିଲା ଆମ ଅଦା ରସୁଣ ପେଷ୍ଟ, ଆଉ ଇଏ କଟା ହେଇଥିବା ପିଆଜ, ପୋଦିନା ପତ୍ର। ଦେନ୍ ଫାଷ୍ଟ ମୁଁ କଡ଼େଇରେ ତେଲ ପକାଇ ଆଗ ପିଆଜ ସବୁକୁ ଭଲସେ ପୁରା ଡିପ୍ ଫ୍ରାଏ କରିନେବି। ଆକ୍ଚୁଆଲି ମୁଁ ସେପଟେ ପିଆଜ ଫ୍ରାଏ କଲା ଭିତରେ ଏପଟେ ରୂପା ତାର ବାକି ସବୁ ଜିନିଷ ପାଇଁ ରେଡ଼ି କରୁଛି, ଯେମିତିକି ପୋଦିନା ପତ୍ର। ପିଆଜ ବି ଆମର ହାଲକା ଫ୍ରାଏ ହେଇଗଲାଣି, ଦେଖିପାରୁଥିବେ ହାଲକା ହାଲକା ବ୍ରାଉନ୍ ହେଇ ଆସିଲାଣି। ସୋ ବର୍ତ୍ତମାନ ତ ପିଆଜ ପୁରା ଭଲସେ ଫ୍ରାଏ ହେଇଯାଇଛି। ଦେଖନ୍ତୁ, ବ୍ରାଉନ୍ଠୁ ଟିକେ ଅଧିକା ବ୍ରାଉନ୍। ମୁଁ ବର୍ତ୍ତମାନ ଆକୁ କାଢ଼ି ନେବି। ମୁଁ ଏଠି କିଛି ଚିକେନକୁ ପରିଷ୍କାର ଭାବେ ଧୋଇ ନେଇଛି ଆଉ ଏଥିରେ 2ରୁ 3 ଚାମଚ ଦହି ଆଡ଼୍ କରି ନେଉଛି। ଆଉ ଦହି ସହିତ ମୁଁ ଏଥିରେ ଅଦା ରସୁଣ ପେଷ୍ଟ 2ରୁ 3 ଚାମଚ ଦେବି। ଦେନ୍ ଆ ପରେ ଆମର ଯେଉଁ ଭଜା ହେଇକି ଛେଚା ହେଲା ଯେଉଁ ମସଲା, ତା ଦେହରୁ 2 ଚାମଚ ମସଲା ଗୁଣ୍ଡ ଦେବି। ଆଉ ଆ ସହିତ ମୁଁ ଯେଉଁ ପିଆଜ ଫ୍ରାଏ କରିକି ରଖିଥିଲି, ଡିପ୍ ଫ୍ରାଏ କରିକି, ତା ଦେହରୁ କିଛି ଦେଇନେବି। ଏଥିସହିତ ମୁଁ ଧନିଆ ଗୁଣ୍ଡ 1 ଚାମଚ ନେବି।
ସବୁ ଦେଇଦେବୁ?
ଆଉ ଜିରା ଗୁଣ୍ଡ 1ରୁ 2 ଚାମଚ ଭିତରେ ଆଡ଼୍ କରିବି, ବେଶୀ ଦେବିନି। ଆଉ ଏଥିସହିତ ମୁଁ ଏଭରେଷ୍ଟର ତୀଖା ଲାଲ, ଯେଉଁଟାକି ବେଶୀ ରାଗ ନୁହଁ, ସେଥିରୁ 2 ଚାମଚ ଦେଇଛି। ଆପଣମାନେ ଚାହିଁଲେ ଆ ଦେହରୁ 1 ଚାମଚ, ଆପଣମାନେ ଯଦି ଅଧିକା ଲଙ୍କା ଖାଆନ୍ତି ଦେନ୍ 3 ଚାମଚ ମଧ୍ୟ ଦେଇପାରିବେ। ଆଉ ଏଥିସହିତ କିଛି କଟା ହେଇକି ଥିବା ପୋଦିନା ପତ୍ର ଦେଇ ନେଇଛି। ଦେନ୍ ଏସବୁକୁ ବହୁତ ଭଲ ଭାବେ ମିଶାଇବି, ଯେମିତିକି ଚିକେନ୍ ସହିତ ସବୁ ମସଲା ମିଶିଯିବ। ଦେଖନ୍ତୁ, ମସଲା ସବୁ ମିଶି ନେଇଛି। ଆକୁ ବର୍ତ୍ତମାନ ଅଧଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ପାଇଁ ଛାଡ଼ିଦେବି। ଆଉ ୟା ଭିତରେ ମୁଁ ଗୋଟେ ଚସଲାରେ କିଛି ପାଣି ବସେଇଥିଲି। ଏଥିରେ କିଛି ମସଲା ପକାଇବି, ଯେମିତିକି ଗୁଜୁରାତି, ଷ୍ଟାର ମସଲା, ତେଜପତ୍ର ଆଉ କିଛି ଗୋଲମରିଚ, ଆଉ ସେଥିସହିତ ଡାଲଚିନି ଆଉ 2ରୁ 3ଟା ଲବଙ୍ଗ। ଦେନ୍ ଟିକେ ତେଲ ପକାଇ ଆକୁ ସବୁ ଫୁଟିବା ପାଇଁ ଛାଡ଼ି ଦେଇଛି। ତା ଭିତରେ ଚାଉଳ ସବୁକୁ କିଛି ସମୟ ପାଇଁ ପାଣି ଫୁଟିବା ପର୍ଯ୍ୟନ୍ତ ବତୁରେଇ ନେବି। ଆରେ ହେଇ, ମୁଁ ତ ଲୁଣ ପକାଇବାକୁ ଭୁଲି ଯାଇଥିଲି। ଅଳ୍ପ ଟିକେ ଲୁଣ ବି ପକାଇ ନେଲି। ଦେଖନ୍ତୁ, ଆମ ପାଣି ପୁରା ବହୁତ ଭଲ ଭାବେ ଫୁଟିଗଲାଣି। ମୁଁ ଯେଉଁ ବତୁରେଇକି ଚାଉଳ ରଖିଥିଲି ତାକୁ ପକାଇ ଦେଇଛି। ଆଉ ଭାତ ବି ହେଇ ଆସିଲାଣି। ମତଲବ ଆମକୁ 90% ହେବାର ନାହିଁ, 80%ରେ କାଢ଼ିବାର ଅଛି। ଆପଣମାନେ ତ ପ୍ରୋସେସ୍ ଦେଖି ଜାଣିପାରୁଥିବେ କ'ଣ ହେବାକୁ ଯାଉଛି। ଆଜ୍ଞା ହଁ, ଆମର ଆଜି ଚିକେନ ବିରିୟାନୀ କରୁଛି, ସେ ବି ମୁଁ ଫାଷ୍ଟ ଟାଇମ୍ ପାଇଁ, ସୋ ଚୁଲିରେ ତ ଇଣ୍ଟରେଷ୍ଟିଂ ନା? ତ ଭାତ ଗୁଡ଼ାକ ମୁଁ ସବୁ ଗୋଟେ ଜାଲିକୁ ଗାଳି ଦେଇଛି। ଦେଖନ୍ତୁ, ଚାଉଳ ସବୁ କେତେ ସୁନ୍ଦର ଭାବେ ହେଇଛି ନା? ତ ଚାଲନ୍ତୁ ଯିବା ଚିକେନ ପାଖକୁ। ଆଉ ମୁଁ କଡ଼େଇ ଗରମ କରିକି ସେଥିରେ ହାଲକା ଟିକେ ଲଙ୍କା ଗୁଣ୍ଡ ପକାଇ ନେବି, କାହିଁକିନା ଚିକେନର କଲର୍ଟା ବହୁତ ବଢ଼ିଆ ଆସିବ। ଆକ୍ଚୁଆଲି ତେଲରେ ଲଙ୍କାଗୁଣ୍ଡ ପକାଇଲେ ତରକାରୀର କଲର୍ଟା ଭଲ ଆସେ। ତ ଏଥିସହିତ ଆମର ଯେଉଁ ମ୍ୟାରିନେଟ୍ ହେଇକି ଥିଲା ଚିକେନ୍, ମୁଁ ତା ଦେହରେ ହାଲକା ଟିକେ ମେଥି ପତ୍ର ପକାଇ ତାକୁ ବର୍ତ୍ତମାନ କଡ଼େଇରେ ପକାଇ ନେଲି ଆଉ ଅଳ୍ପ ସମୟ ପାଇଁ ତାକୁ କଷିବି। ଆକ୍ଚୁଆଲି ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମୁଁ ଏହା ପୂର୍ବରୁ କେବେ ବି ଚିକେନ ବିରିୟାନୀ କରିନି। ସୋ ଏଠି ରୂପା କଚୁମ୍ବର ପାଇଁ ଅଲରେଡ଼ି ସବୁ ଜିନିଷ ରେଡ଼ି କରିଦେଇଛି, ଦହି, ଧନିଆ ପତ୍ର, କାକୁଡ଼ି। ମୁଁ ତାକୁ ନ ଜଣେଇକି ତା'ର ଭିଡ଼ିଓ କରୁଛି ବୋଲି ସେ କେମିତି ମୁହଁ କରିଛି। ତ ଆମ କଚୁମ୍ବର ବି ଅଲରେଡ଼ି ରେଡ଼ି ହେଇଯାଇଛି। ଏଥିସହିତ ଆମ ଚିକେନ୍ ମଧ୍ୟ କଷି ହେଇଗଲାଣି। ଦେଖନ୍ତୁ, ତେଲ ସବୁ ବାହାରକୁ ଆସିଗଲାଣି ଆଉ ବହୁତ ଟେଷ୍ଟି ବି ଦେଖାଯାଉଛି। ବର୍ତ୍ତମାନ ମୁଁ ଏଥିରେ ହାଲକା ଲୁଣ ପକାଇକି ୟାକୁ କାଢ଼ି ନେବି ଆଉ ୟାପରେ ଚିକେନ ବିରିୟାନୀ ପାଇଁ ଦମ୍ ଦେବି। ଲେୟାର୍ ପରେ ଲେୟାର୍ କରିବି। ତ ଫାର୍ଷ୍ଟ ଲେୟାରରେ ଚିକେନ୍ ରଖିଛି ଆଉ ଅଳ୍ପ କିଛି ଚାଉଳ ତା ଉପରେ ଦେଇନେବି।
ସେଫ୍ଟି ପିନ୍।
ମୁଁ ଏକାଥରେ ସବୁଯାକ ଚିକେନ୍ ହିଁ ତଳେ ଦେଇଦେଇଛି। ତ ଏଥିସହିତ ଆମର ଯେଉଁ ଫ୍ରାଏ ହେଇକି ଥିଲା ପିଆଜ, ତାକୁ ଦେଇଛି ସେକେଣ୍ଡ ଲେୟାରରେ। ପିଆଜ ଦେଇସାରିକି ମଧ୍ୟ ତା ଉପରେ ବାକି ଚାଉଳ ସବୁ ଦେଇନେବି।
ପୋଦିନା ପତ୍ର କଟା ହେଇନି, ପୋଦିନା ପତ୍ର।
ଦେନ୍ ଥାର୍ଡ଼ ଲେୟାରରେ ମୁଁ ପୋଦିନା ପତ୍ର ଦେଲି ଆଉ ପୋଦିନା ପତ୍ର ଦେଇସାରିଲା ପରେ ୟା ଉପରେ ଆଉ ଗୋଟେ ଲେୟାର ଚାଉଳ ଦେବି।
ପୋଛିକି ଦେ ତାକୁ, ପୋଛିକି ଦେ। ପିଆଜ ପକେଇଲୁନି, ପିଆଜ ଲାଷ୍ଟ।
ସୋ ମୁଁ ଆ ଦେହରେ କିଛି କେୱଡ଼ା ୱାଟରର କିଛି ଡ୍ରପ୍ ଆଡ଼୍ କରିବି ଆଉ ଏଥିସହିତ ମୁଁ ଆ ଦେହରେ ଗୋଲାପ ଜଳ ମଧ୍ୟ ଆଡ଼୍ କରିଛି, ଯେଉଁଟାକି ବିରିୟାନୀର ସ୍ମେଲଟାକୁ ବହୁତ ହି ବଢ଼ିଆ ଆଣେ। ଆପଣମାନେ ୟାକୁ ବିରିୟାନୀ ଏସେନ୍ସ ମଧ୍ୟ କହିପାରିବେ। ଦେନ୍ ଆ ପରେ ମୁଁ ଯେଉଁଟା ଲାଷ୍ଟ, ମତଲବ ମାନେ ଫୋର୍ ଲେୟାର୍, ଯେଉଁଟାକି ପୁରା ଲାଷ୍ଟ ଲେୟାର୍ ଚାଉଳ ଦେବି। ଦେନ୍ ଆ ପରେ ଆମର ଯେଉଁ ହାଲକା କିଛି ପିଆଜ ବଳି ଯାଇଥିଲା, ଫ୍ରାଏ ପିଆଜ, ମୁଁ ତାକୁ ଦେଇ ନେଇଛି। ଆଉ ଲାଷ୍ଟକୁ ମୁଁ କିଛି ଫୁଡ଼୍ କଲର୍ ଦେଇଛି, ଯାହାଫଳରେ ବିରିୟାନୀଟା ଟିକେ ସୁନ୍ଦର ଦେଖାଯିବ ଆଉ ପୁରା ଟେଷ୍ଟି ଦେଖାଯିବ। ସୋ ଆକ୍ଚୁଆଲି ଆଉ ଗୋଟେ କଥା, ମୁଁ କେବେ ବିରିୟାନୀ କରିନି, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି, ସେ ପୁଣି ଚୁଲିରେ। ତା ଭିତରେ ମୋର ଯଦି କିଛି ଭୁଲ ଚୁକ୍ ହେଇଯାଇଥିବ, ଆପଣମାନେ ମୋତେ କମେଣ୍ଟରେ କହିଲେ ମୋତେ ବହୁତ ହି ଖୁସି ଲାଗିବ। ସୋ ମୁଁ ଏମିତି ଗୋଟେ ଢାଙ୍କୁଣା ଆଣିକି ତା ଦେହରେ ପୂର୍ବରୁ ଅଟା ଚକଟି ରଖିଥିଲି, ତାକୁ ଦମ୍ ଦେବା ପାଇଁକି ଚାରିକଡ଼ ସେଟ୍ କରିନେଇଛି ଆଉ ଗୋଟେ ତାୱା ବସେଇକି ତା ଉପରେ ଏଇଟା ରଖିବି, କାହିଁକିନା ଆମେ ଯେତେବେଳେ ବାଲିଯାତ୍ରା ବୁଲିବାକୁ ଯାଇଥିଲୁ, ସେଠି ଯେଉଁ ବିରିୟାନୀ ତିଆରି ହେଉଥିଲା, ମୁଁ ଦେଖିଛି ସେମାନେ ଏମିତି ତାୱା ରଖିକି ହିଁ ବିରିୟାନୀ ଥୁଅନ୍ତି। ସେଥିପାଇଁ ମୁଁ ସେମିତି ତାୱା ରଖିକି ହିଁ ରଖିଦେଲି। You very much, ଆପଣମାନେ ଆପଣମାନଙ୍କ ମୂଲ୍ୟବାନ ସମୟରୁ ମୋ ଭିଡ଼ିଓ ପାଇଁ ଆଉ ମୋ ପାଇଁ କିଛି ଟାଇମ୍ ଦେଇଥିବାରୁ। ସୋ ଆପଣମାନେ ତ ଦେଖିଲେ ମୁଁ କେମିତି ଚୁଲିରେ ଚିକେନ ବିରିୟାନୀ ବନେଇଲି ଆଉ ବିରିୟାନୀ ତ ବହୁତ ସୁନ୍ଦର ବାସ୍ନା ବି ହେଉଛି। ଦେନ୍ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଆଦୌ ବି ଭୁଲନ୍ତୁନି। ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ସୋ ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ପୁଣି ଆସିବି ନୂଆ ଏକ ବ୍ଲଗ୍ ନେଇ ଆଉ ନୂଆ କିଛି ଇଣ୍ଟରେଷ୍ଟିଂ।
ଇଲୋ, ଛୁରୀ କାଇଁ ଆଣିଥିଲୁ?
କାଟିବାକୁ।
ଦେଲୋ ଏ ନାନୀ। ନାନୀ, ଧନ୍ୟବାଦ।
ହଁ।
ମୁଁ ଭାବିଲି ଯାଉ ବି।